ହ୍ୟାଲୋ ଫ୍ରେଣ୍ଡସ୍, ଏକ୍ଜାମ୍ ପଏଣ୍ଟର ଆଉ ଏକ ଇଣ୍ଡିଆନ୍ ଜିଓଗ୍ରାଫି ପାର୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏଇ ପାର୍ଟରେ ଆମେ ନେକ୍ସଟ 20 କ୍ୱେଶ୍ଚନକୁ ଡିସ୍କସନ୍ କରିବା, ମାନେ 101ରୁ 120 ପର୍ଯ୍ୟନ୍ତ, ଯେଉଁଟାକି କେଉଁ ବି କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣଙ୍କୁ ପଚରାଯାଇପାରେ। ବହୁତ ଇମ୍ପୋର୍ଟାନ୍ସ ରହିଛି, ଚାହେ वो OPSCର ଏକ୍ଜାମ୍ ହଉ ୟା ଫିର୍ OASର ଏକ୍ଜାମ୍ ହଉ, SSCର ଏକ୍ଜାମ୍ ହଉ, ASO ହଉ, ସବୁଥିରେ ଇଣ୍ଡିଆନ୍ ଜିଓଗ୍ରାଫିର ଇମ୍ପୋର୍ଟାନ୍ସ ରହିଛି। ୟା ପୂର୍ବରୁ ଆମେ 100 କ୍ୱେଶ୍ଚନ୍ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇ ଫାର୍ଷ୍ଟ ପାର୍ଟରୁ ଫାଇଭ୍ ପାର୍ଟ ଯାଏଁ ଆପଣ ଦେଖିପାରିବେ, ଯେଉଁଥିରେ ଅଲମୋଷ୍ଟ ଆରାଉଣ୍ଡ 100 କ୍ୱେଶ୍ଚନ୍ର ଆମେ ଡିସ୍କସନ୍ କରିଛୁ। ତ ଏଇ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା, ଯେଉଁଥିରେ ଆମେ ଡିସ୍କସନ୍ କରିବା 101ରୁ 120 କ୍ୱେଶ୍ଚନ୍ ତକ୍। ତ ଆପଣ ଯଦି ଦେଖିନାହାନ୍ତି, ଆପଣ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇ ଦେଖିପାରିବେ। ତ ଆଗକୁ ଯିବା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ କି ଆପଣ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କରିବା ପାଇଁ ଭିଡ଼ିଓ ତଳେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତା ଉପରେ କ୍ଲିକ୍ କରିନିଅନ୍ତୁ। ସାଇଡ଼୍ରେ ବି ଘଣ୍ଟିର ଆଇକନ୍ ଅଛି, ତା ଉପରେ ବି କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଥିରେ ଯେଉଁ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, which of the following set of cities is located on the reference longitude for Indian Standard Time? ତ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଯେଉଁ IST ରହିଛି, ତ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ରେ କେଉଁ କେଉଁ ସିଟିଜ୍ ଆପଣଙ୍କର ରହୁଛି, ସେ ବିଷୟରେ ଆପଣଙ୍କୁ ପଚାରିଛି। ବାଙ୍ଗାଲୋର ବାରାଣାସୀ, ଚେନ୍ନାଇ ବାରାଣାସୀ, କାକିନାଣ୍ଡା ପଣ୍ଡିଚେରୀ, ପଣ୍ଡିଚେରୀ ବାରାଣାସୀ। ତ ମୁଁ ଫାର୍ଷ୍ଟରେ ଆପଣଙ୍କୁ କହିଦେଉଛି କି ଇଣ୍ଡିଆନ୍ ଯେଉଁ ଷ୍ଟାଣ୍ଡାର୍ଡ ଟାଇମ୍ ରହିଛି, IST ଯାହାକୁ ଆମେ କହୁଛୁ, ତାର ଯେଉଁ ରହିଛି ପୋଜିସନ୍, ସେ ହେଉଛି 82, 28.5 ଡିଗ୍ରୀ, ସାଢ଼େ ସରି 82.5 ଡିଗ୍ରୀ, 82.5 ର ଯେଉଁ ଲାଇନ୍ ରହିଛି, ଯେଉଁଟାକି ଇଣ୍ଡିଆର ମଝି ଦେଇକି ଯାଇଛି। ମୁଁ ୟାକୁ ଫାର୍ଷ୍ଟ ପାର୍ଟରେ ବି ଆପଣଙ୍କ ସହିତ ଡିସ୍କସନ୍ କରିଥିଲି। ତ ସେଇ ଯେଉଁ ଲାଇନ୍ ଯେଉଁ ଯାଇଛି, ସେଇ ଲାଇନ୍ରେ ଯାହା ବି ଟାଇମ୍ ରହୁଛି, ତା ପୁରା ଇଣ୍ଡିଆର ଟାଇମ୍ ରହୁଛି। କାରଣ ଯଦି ଦେଖିବେ, ଅରୁଣାଚଳ ପ୍ରଦେଶ ଯେଉଁଟାକି ପୁରା ଆମର ଇଷ୍ଟରେ ରହିଛି, ତାର ଟାଇମ୍ର ଡିଫରେନ୍ସ ଆଉ ଯେଉଁଟା ୱେଷ୍ଟରେ ରହିଛି ଗୁଜୁରାଟ, ତାର ଟାଇମ୍ର ଡିଫରେନ୍ସ ଭିତରେ ଟୋଟାଲ୍ 2 ଘଣ୍ଟାର ଫରକ ଅଛି। ତ ଯଦି ଭାରତ ତ ଗୋଟିଏ, ତ 2 ଘଣ୍ଟାର ଯଦି ଡିଫରେନ୍ସ ରହୁଛି, ତ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ର ଯେଉଁ ମଝିରୁ ଯେଉଁ ରେଖା ଯାଇଛି, ଯେଉଁଟାକୁ ଭାରତକୁ ମଝିରୁ ଭାଗ କରିଛି, ତ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ର ଗୋଟେ ଧରାଗଲା କି ସେଇ ଟାଇମ୍ରେ ଯାହା ବି ଟାଇମ୍ ରହିବ, ପୁରା ଇଣ୍ଡିଆର ଟାଇମ୍ ସେୟା ରହିବ। ଠିକ୍ ଅଛି। ତ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ର ଇମ୍ପୋର୍ଟାନ୍ସ ସେଇଥିପାଇଁ ରହିଛି କି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଯେଉଁ ଲାଇନ୍ରେ, ଲଙ୍ଗିଚ୍ୟୁଡ଼ ଲାଇନ୍ ଇଣ୍ଡିଆ ଦେଇ ଯାଇଛି, କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି। ଯଦି ଆପଣ ଏତିକି ମନେ ରଖିବେ କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି, କାରଣ ଏକ୍ଜାମ୍ରେ ଏମିତି ବୁଝେ ଯେ କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି, ତ ଆପଣ ଜାଣି ରଖିବା ଜରୁରୀ। କାରଣ ଯଦି ଷ୍ଟେଟ୍ ଜାଣିବେ, ଏ କ୍ୱେଶ୍ଚନ୍ର ବି ଆପଣ ଆନ୍ସର୍ ପାଇଯିବେ। ତ ମୁଁ କହିଦେଉଛି କି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଆଉ ଟୋଟାଲ୍ ଇଣ୍ଡିଆରେ ପାଞ୍ଚଟି ଷ୍ଟେଟ୍ ଦେଇକି ମଝାମଝି ହେଇକି ଯାଇଛି। ତ ପାଞ୍ଚଟି ଷ୍ଟେଟ୍ର ନାଁ ଆପଣ ଲେଖି ନିଅନ୍ତୁ। ଫାର୍ଷ୍ଟ ଆସିଲା ଆପଣଙ୍କର UP, ଦେନ୍ MP Madhya Pradesh, Uttar Pradesh UP, Madhya Pradesh MP, ଦେନ୍ ଛତିଶଗଡ଼। ଠିକ୍ ଅଛି, ଛତିଶଗଡ଼, ତାପରକୁ ଆସିଲା ଓଡ଼ିଶା, ତାପରକୁ ଆସିଲା ଆନ୍ଧ୍ରପ୍ରଦେଶ। ତ ଟୋଟାଲ ଏଇ ପାଞ୍ଚଟି ଷ୍ଟେଟ୍କୁ ମଝିରେ ଦେଇ ଯାଇଛି। ଠିକ୍ ଅଛି। ତ ଏଇଥିରେ ଦେଖନ୍ତୁ, ଆପଣଙ୍କୁ ପଚାରିଛି ବାଙ୍ଗାଲୋର। ବାଙ୍ଗାଲୋର ତ ଏଇ ପାଞ୍ଚଟି ଷ୍ଟେଟ୍ ଭିତରେ ନାହିଁ, ବାଙ୍ଗାଲୋର ଆପଣଙ୍କର କର୍ଣ୍ଣାଟକରେ ଆସୁଛି। ତ ଇଏ ଅପସନ୍ ନମ୍ବର ଏ ବିଲକୁଲ ବି ନୁହଁ। ତ ଚେନ୍ନାଇ ଦେଖନ୍ତୁ, ତାମିଲନାଡ଼ୁରେ ଆସୁଛି, ଅପସନ୍ ନମ୍ବର ବି ବି ନୁହଁ। ତ ମୁଁ ଇଏ ଯେଉଁ ପ୍ରୋସେସ୍ରେ ଦେଖ, ପ୍ରୋସେସ୍ ଅଫ୍ ଏଲିମିନେସନରେ ମୁଁ ୟାକୁ ସଲ୍ଭ କରିବାକୁ ଟ୍ରାଏ କରୁଛି। ତ ନେକ୍ସଟ ଆସିଛି କାକିନାଦା ପଣ୍ଡିଚେରୀ, ହଁ, ଇଏ ଆନ୍ଧ୍ରପ୍ରଦେଶରେ ଅଛି। ପଣ୍ଡିଚେରୀ ବାରାଣାସୀ, ହଁ, କାରଣ ପଣ୍ଡିଚେରୀ ଆନ୍ଧ୍ରପ୍ରଦେଶରେ ବି ଟିକେ ଭାଗ ଅଛି ଆଉ ବାରାଣାସୀ ଉତ୍ତରପ୍ରଦେଶରେ ରହିଛି। ଠିକ୍ ଅଛି। ପଣ୍ଡିଚେରୀର ପରେ ତାର ନାଁ ହେଉଛି ପୁଡୁଚେରୀ। ମୁଁ ଏଇଟା ଆପଣଙ୍କୁ କହିଥିଲି କି ପଣ୍ଡିଚେରୀ ପୁଡୁଚେରୀ ଗୋଟେ ଜାଗାରେ ନାହିଁ, କାରଣ ପଣ୍ଡିଚେରୀର ନାଁ ପରେ ଚେଞ୍ଜ ହେଇଛି ପୁଡୁଚେରୀକୁ। ତିନିଟା ଅଲଗା ଅଲଗା ଜାଗା ଅଛି, ସେ ଜାଗାର ନାଁ ବି ମୁଁ ଫାର୍ଷ୍ଟ ପାର୍ଟରେ କହିଥିଲି କି ତିନିଟା ଅଲଗା ଅଲଗା ଜାଗାକୁ ନେଇକି ପୁଡୁଚେରୀ ନେଇଯାଇଛି। ତାର କିଛି ଗୋଟେ ପାର୍ଟ ରହିଛି ଆନ୍ଧ୍ରପ୍ରଦେଶରେ, ଇଷ୍ଟ କୋଷ୍ଟ ଅଫ୍ ଆନ୍ଧ୍ରପ୍ରଦେଶରେ, ଯାହାର ନାଁ ହେଉଛି, ଯଦି ଆପଣ ଜାଣିନାହାନ୍ତି ଲେଖିପାରିବେ, ୟାମେନ୍, YAMAN, ୟାମେନ୍। ଠିକ୍ ଅଛି। ତ ୟାର ଯେଉଁ ଠିକ୍ ଆନ୍ସର୍ ହେଉଛି, ସେଟା ହେଉଛି କାକିନାଦା ପଣ୍ଡିଚେରୀ। ତ ଇଏ ହେଉଛି ଆନ୍ଧ୍ରପ୍ରଦେଶ, ଇଷ୍ଟ କୋଷ୍ଟ ଆନ୍ଧ୍ରପ୍ରଦେଶରେ ଅଛି। ଆଣ୍ଡ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ର ଯେଉଁ ଲାଇନ୍ ଲୋକେଟେଡ୍ ଅଛି, ସେଇଟା ହେଉଛି option number C is the right answer. Then McMahon line, McMahon ଯେଉଁ ଲାଇନ୍ ରହିଛି, ସେ କେଉଁ କେଉଁ ଦେଶ ଭିତରେ ବାଉଣ୍ଡ୍ରିଜ କ୍ରିଏଟ୍ କରୁଛି? ତ ଅପସନ୍ରେ ଅଛି India Pakistan, India China, India Nepal, India Bangladesh. ତ ୟାର ଯେଉଁ ଠିକ୍ ଆନ୍ସର୍ ହେଉଛି, ଦେଖନ୍ତୁ, ମ୍ୟାକମୋହନ ଲାଇନ୍ ଆପଣଙ୍କର ଅରୁଣାଚଳ ପ୍ରଦେଶ ଆଉ ଚାଇନା ଭିତରେ ଡିଭିଜନ କରୁଛି। ଠିକ୍ ଅଛି। ତ ଅରୁଣାଚଳ ପ୍ରଦେଶ ତ ଇଣ୍ଡିଆର ଗୋଟେ ଷ୍ଟେଟ୍ର ନାଁ, ତ ଇଣ୍ଡିଆ ଆଉ ଚାଇନା ଭିତରେ, ତ ଅପସନ୍ ନମ୍ବର ବି ହେଉଛି ଠିକ୍ ଆନ୍ସର୍। ତ ଆପଣ ଯଦି ଅଲଗା କିଛି ଦେଖିବେ, ମ୍ୟାକମୋହନ ଲାଇନ୍ ହେଇଗଲା, ମ୍ୟାକମୋହନ ଲାଇନ୍ ଆପଣଙ୍କର ଇଣ୍ଡିଆ ଚାଇନା ଭିତରେ। ସେମିତି ଅଲଗା ଦୁଇଟା ରହିଛି, ଯେମିତିକି ରେଡକ୍ଲିଫ୍ ଲାଇନ୍ ଯଦି ଆପଣ ପଚରାଯାଏ, ତାର ହେଉଛି ଇଣ୍ଡିଆ ଆଉ ପାକିସ୍ତାନ ଭିତରେ। ସେମିତି ଡୁରଣ୍ଡ ଲାଇନ୍, ଡୁରଣ୍ଡ ଲାଇନ୍ ଆପଣଙ୍କର ଆଫଗାନିସ୍ତାନ ଆଉ ପାକିସ୍ତାନ ଭିତରେ। ଠିକ୍ ଅଛି।
ତ ନେକ୍ସଟ 103 ଦେଖନ୍ତୁ, the northern part of West Coast is known as. ତ ୱେଷ୍ଟ କୋଷ୍ଟର ସବୁଠୁ ନର୍ଦର୍ନ ପାର୍ଟ, ସବୁଠୁ ଉତ୍ତରରେ ଯେଉଁ ଭାଗଟା ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଜିନିଷ କହିଦେଉଛି। ଇଏ ହେଉଛି ଇଣ୍ଡିଆର ଯେଉଁ ସାଉଥ ପାର୍ଟ, ଠିକ୍ ଅଛି। ତ ମୁଁ ଆପଣଙ୍କୁ କୋଷ୍ଟ ଯେତେ ଇମ୍ପୋର୍ଟାଣ୍ଟ କୋଷ୍ଟାଲ ଏରିଆ ରହିଛି, ତାର ଡିଫରେଣ୍ଟ ଡିଫରେଣ୍ଟ ନାଁ ରହିଛି, ତ ସେସବୁ ମୁଁ କହିବାକୁ ଆପଣଙ୍କୁ ଟ୍ରାଏ କରୁଛି। ତ ଦେଖନ୍ତୁ, ଫାର୍ଷ୍ଟରେ ରହିଛି ୱେଷ୍ଟର୍ଣ୍ଣ ପାର୍ଟର, ଇଏ ହେଉଛି ସାଉଦର୍ନ, ଇଣ୍ଡିଆର ସାଉଦର୍ନ ପାର୍ଟ। ତ ଇଣ୍ଡିଆର ସାଉଦର୍ନ ପାର୍ଟକୁ ଯଦି ଆପଣ ଦେଖିବେ, ତ ଇଣ୍ଡିଆର ସାଉଦର୍ନ ପାର୍ଟରେ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ କୋଷ୍ଟାଲ ଏରିଆ ରହିଛି, ତାର ନାମକରଣ ଡିଫରେଣ୍ଟ ଡିଫରେଣ୍ଟ ୱାଇଜ୍ ରହିଛି। ତ ଏଇଠି ଦେଖନ୍ତୁ, ଆପଣଙ୍କର ଗୁଜୁରାଟ ଅଛି, ଠିକ୍ ଅଛି। ଗୁଜୁରାଟ ପରେ ଏଇଠି ଗୋଆ ଅଛି, ଏଇଠି ଅଛି ଆପଣଙ୍କର ମ୍ୟାଙ୍ଗଲୋର, ଠିକ୍ ଅଛି। ଏଇଠି ଅଛି ଆପଣଙ୍କର କନ୍ୟାକୁମାରୀ। ତ ଇଏ ଯେଉଁ ଗୁଜୁରାଟରୁ ଆପଣଙ୍କର ଏତିକି ଗୋଆ ପର୍ଯ୍ୟନ୍ତ ଏଇ ଯେଉଁ କୋଷ୍ଟାଲ ଏରିଆ ରହିଲା, ତାହାର ନାଁ ହେଉଛି କନକାନ କୋଷ୍ଟ। ଆପଣ ଏଠି ସ୍ପେଲିଂ ଦେଖିପାରିବେ, କନକାନ କୋଷ୍ଟ। କେଉଁଠି କେଉଁଠି? ଗୁଜୁରାଟରୁ ଆପଣଙ୍କର ଗୋଆ, ଗୁଜୁରାଟରୁ ଆପଣଙ୍କର ଗୋଆ ଯାଏ। ଦେନ୍ ଏଠି ଆପଣଙ୍କର ମ୍ୟାଙ୍ଗଲୋର, ଗୋଆରୁ ଯେଉଁ ମ୍ୟାଙ୍ଗଲୋର ଏତିକି ଯେଉଁ ରହିଲା, ତାକୁ ନାଁ ହେଉଛି, ତାର ନାଁ ହେଉଛି କନ୍ନଡ଼ ତଟ, କନ୍ନଡ଼ କୋଷ୍ଟ ବୋଲି କୁହାଯାଏ। KONKARD, Kannada ତଟ, ଠିକ୍ ଅଛି। ପୁଣି ମ୍ୟାଙ୍ଗଲୋରରୁ ଯେଉଁ ଆପଣଙ୍କର କନ୍ୟାକୁମାରୀ ଯାଏଁ ଅଛି, ତାକୁ ଆପଣ କହୁଛନ୍ତି ମାଲବାର କୋଷ୍ଟ, ଠିକ୍ ଅଛି। ଆଉ ଯେଉଁ ଇଷ୍ଟର୍ଣ୍ଣରେ ଯେଉଁ କୋଷ୍ଟାଲ ଏରିଆ ଅଛି, ତାକୁ ଆମେ କହୁଛୁ କରମଣ୍ଡଳ କୋଷ୍ଟ, କରମଣ୍ଡଳ କୋଷ୍ଟ, ଠିକ୍ ଅଛି। ଆପଣ ତିନିଟା ଜିନିଷ ଜାଣିପାରିଲେ କି କାହାର ପୋଜିସନ୍ କେଉଁଠି। କନକାନ ଯେଉଁ କୋଷ୍ଟ ରହିଛି, ଗୁଜୁରାଟ ଆଉ ଗୋଆ ଭିତରେ ରହିଛି, ଠିକ୍ ଅଛି। କରମଣ୍ଡଳ ତ ଇଷ୍ଟରେ ରହିଛି, ଆଉ ମାଲବାର କୋଷ୍ଟ ରହିଛି ଆପଣଙ୍କର ମ୍ୟାଙ୍ଗଲୋରର ତଳୁ ଆଉ କନ୍ୟାକୁମାରୀ ପର୍ଯ୍ୟନ୍ତ ୱେଷ୍ଟ ପାର୍ଟରେ, ଠିକ୍ ଅଛି। ତ ଏଇ କ୍ୱେଶ୍ଚନର ଆନ୍ସର ଆପଣଙ୍କୁ ଆରାମସେ ମିଳିଯିବ। ନର୍ଥ ସବୁଠାରୁ ଏଇଥିରୁ ଯଦି ଆପଣ ନର୍ଦର୍ନ ପାର୍ଟ ଦେଖିବେ, ନର୍ଦର୍ନ ପାର୍ଟ ହେଉଛି କନକାନ କୋଷ୍ଟ, ଠିକ୍ ଅଛି। କାରଣ ତାର ସାଉଥରେ, କନକାନ କୋଷ୍ଟର ସାଉଥରେ ରହିଛି କଙ୍କଡ଼ କୋଷ୍ଟ, କଙ୍କଡ଼ କୋଷ୍ଟର ସାଉଥରେ ରହିଛି ଆପଣଙ୍କର ମାଲବାର କୋଷ୍ଟ, ଆଉ ଇଷ୍ଟର୍ଣ୍ଣରେ ରହିଛି ଆପଣଙ୍କର କରମଣ୍ଡଳ କୋଷ୍ଟ, ଯେଉଁଟାକି ତାମିଲନାଡ଼ୁ କୋଷ୍ଟାଲ ଲାଇନ୍ ସହିତ ଅଛି, ଠିକ୍ ଅଛି। ତ ଅପସନ୍ ନମ୍ବର ଏ ହେଉଛି ଏଥିରେ ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ବି ସେଇ ରିଲେଟେଡ୍ କି Konkan coast is not stretch between. ତ ଏଠି ଟିକେ ଡିଫରେଣ୍ଟ ୱେରେ ପଚାରିଛି କି କନକାନ କୋଷ୍ଟ, କନକାନ ଯେଉଁ କୋଷ୍ଟ ମୁଁ ଆପଣଙ୍କୁ କହିଲି, ଯେଉଁଟାକି ରହିଛି ଆପଣଙ୍କୁ ଗୁଜୁରାଟରୁ ଗୋଆ ଯାଏ, ତ ସେଇ ଭିତରେ କେଉଁଟା ଯାଉନି? ତ ଏଥିରୁ ଆପଣ ଯଦି ଦେଖିବେ, ଗୋଆ ଆଉ କୋଚିନ୍, ଗୋଆ କୋଚିନ୍, କୋଚିନ୍ ତ କେରଳାରେ ରହିଲାଣି, ତ ଏଇଟା ଗୋଆରୁ ପୁରା ସାଉଥରେ ଅଛି। ବାକି ସବୁ ଯଦି ଦେଖିବେ, ଗୋଆ ମୁମ୍ବାଇ, ଗୋଆ ଡାମନ ଆଣ୍ଡ ଗୋଆ ଡାମନ ଆଣ୍ଡ ଡ୍ୟୁ, ତ ଏଇ ତିନୋଟା ଜିନିଷ ମୁମ୍ବାଇ ଗୋଆରୁ ଉପରେ ଅଛି, ମାନେ ଗୁଜୁରାଟ ଆଉ ଗୋଆ ଭିତରେ ଆସୁଛି। ବାକି ଗୋଆ ଆଉ କୋଚିନ୍ ଏଇଟା ଆସୁନି। ତ ଏଇଠି ଠିକ୍ ଆନ୍ସର ହେବ, ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଛି not stretch between, ତ ଅପସନ୍ ନମ୍ବର ଏ ହେଉଛି ଏଠି ଠିକ୍ ଆନ୍ସର। ତାପରେ ରହିଛି ଆପଣଙ୍କର the eastern coast of India is known as. ତ eastern coast of India is known as, ମୁଁ ଆପଣଙ୍କୁ କହିଲି କରମଣ୍ଡଳ କୋଷ୍ଟ, କରମଣ୍ଡଳ କୋଷ୍ଟ ହେଉଛି right answer. Then which of the following is the capital of Union Territory of Dadra Nagar Haveli? ତ ଦାଦରା ନଗର ହାଭେଲିର ଯଦି କ୍ୟାପିଟାଲ ଆପଣ ଦେଖିବେ, ତାହେଲେ ସେ ଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ସିଲଭାସା। କାଭାଟି ଯଦି ଆପଣ ଦେଖିବେ, ଇଏ ହେଉଛି କାହାର କ୍ୟାପିଟାଲ? କାହାର? ଲାକ୍ସାଦ୍ୱୀପର ଆପଣଙ୍କର କ୍ୟାପିଟାଲ, ଠିକ୍ ଅଛି। Next, Kanchipuram is in which of the following state? ତ କାଞ୍ଚିପୁରମ କେଉଁ ଷ୍ଟେଟ୍ରେ ଆସୁଛି? ୟାର ଠିକ୍ ଆନ୍ସର ତାମିଲନାଡ଼ୁ। ଏଠି ଆପଣଙ୍କର ଦେଇ ବି ଦେଇଛି, Tamil Nadu is the right answer. 9 degree channel separate. ତ ଏଇ ଚ୍ୟାନେଲ୍ ବିଷୟରେ ବି ମୁଁ ଆପଣଙ୍କୁ ଅଲଗା ପାର୍ଟରେ ବି ବହୁତ ଥର କହିସାରିଛି, ଆଉ ଥରେ ବି କହିଦେଉଛି କି 9 ଡିଗ୍ରୀର ଯେଉଁ ଚ୍ୟାନେଲ୍ ରହିଛି, କାହା କାହା ଭିତରେ ଦେଇଯାଇଛି? ତ 9 ଡିଗ୍ରୀର ଯେଉଁ ଚ୍ୟାନେଲ୍ ରହିଛି, ତାହା ହେଉଛି ମିନିକୟ ଆଉ ଲାକ୍ସାଦ୍ୱୀପ ଭିତରେ ଯାଇଛି, ମିନିକୟ ଆଉ ଲାକ୍ସାଦ୍ୱୀପ ଭିତରେ ଦେଇ ଯାଇଛି, ଠିକ୍ ଅଛି। 9 ଡିଗ୍ରୀର ଚ୍ୟାନେଲ୍। ଯଦି ଆପଣଙ୍କୁ ପଚରାଯାଏ 10 ଡିଗ୍ରୀର ଚ୍ୟାନେଲ୍ କାହା କାହା ଭିତରେ ଦେଇଛି, ତାହେଲେ ଆପଣଙ୍କର ଆନ୍ସର ହେବ ଲିଟିଲ୍ ଆଣ୍ଡାମାନ ଆଉ କାର ନିକୋବର ଦେଇଯାଇଛି। ଆଉ 8 ଡିଗ୍ରୀ, 8 ଡିଗ୍ରୀର ଯେଉଁ ଚ୍ୟାନେଲ୍ ଯାଇଛି, ସେ ହେଉଛି ମାଲଦ୍ୱୀପ ଆଉ ମିନିକୟ ଭିତରେ ଯାଇଛି, ଠିକ୍ ଅଛି। Next, which of the following group of Indian state has a common pertinent with Bhutan? Bhutan ସହିତ କେଉଁ କେଉଁ ଇଣ୍ଡିଆନ୍ ଷ୍ଟେଟ୍ ଗୁଡ଼ା ଲାଗିଛନ୍ତି? ଯଦି ଆପଣ ଦେଖିବେ, ମ୍ୟାପ୍କୁ ଯଦି ଦେଖିବେ ଆପଣ, ତ ମୁଁ ଇଏ ଆପଣଙ୍କର ନର୍ଥ ଇଷ୍ଟ ପାର୍ଟକୁ ଡ୍ର କରିବାକୁ ଟ୍ରାଏ କରୁଛି। ତ ଭୁଟାନ ହେଉଛି ଆପଣଙ୍କର ଏଇଠି ଅଛି। ଏଇଠି ଆପଣଙ୍କର ଇଏ ହେଉଛି ଆପଣଙ୍କର ସିକିମ୍, ଠିକ୍ ଅଛି। ସିକିମର ଇଷ୍ଟରେ ଯଦି ଆପଣ ଦେଖିବେ, ଏଇ ଏରିଆରେ ଆପଣଙ୍କର ଭୁଟାନ ଅଛି। ତ ଯଦି ଆପଣ ଭୁଟାନକୁ ଦେଖିବେ, ତ ଭୁଟାନ ସିକିମ ସହିତ ତ ଲାଗିଛି, ଏପଟେ ଆପଣଙ୍କର ଏଇଠି ଟିକେ ଛୋଟ ପାର୍ଟରେ ଆପଣଙ୍କର ୱେଷ୍ଟ ବେଙ୍ଗଲ ସହିତ ବି ଲାଗିଛି, ତା ସହିତ ଏପଟେ ଅରୁଣାଚଳ ପ୍ରଦେଶ ସହିତ ଲାଗିଛି ଆଉ ଆସାମ ସହିତ ଲାଗିଛି। ତ ଏଇ ଚାରୋଟି ଷ୍ଟେଟ୍ ସହିତ ଲାଗିଛି।
ତ ଆପଣ ଏଠି ଦେଖିବା ଅରୁଣାଚଳ ପ୍ରଦେଶ, ଆସାମ, ସିକିମ, ୱେଷ୍ଟ ବେଙ୍ଗଲ। ଅପସନ୍ ନମ୍ବର ସି ହେଉଛି ଏହାର ଠିକ୍ ଆନ୍ସର। ଦେଖ, ପ୍ରୋସେସ୍ ଅଫ୍ ଏଲିମିନେସନ୍ ବି ଆକୁ ସଲ୍ଭ କରିପାରିବା, କାରଣ ବିହାର ତ ଲାଗିନି, ତ ଇଏ ଅପସନ୍ ବିଲକୁଲ ଠିକ୍ ନାହିଁ। ତ ତ୍ରିପୁରା ଦେଖ, ତ୍ରିପୁରା ତ ପୁରା ନର୍ଥ ଇଷ୍ଟ ସାଉଥରେ ଅଛି, ତ ଇଏ ବି ଆନ୍ସର ଭୁଲ। ବିହାର ବି ନାହିଁ ଏଠି, ତ right answer C. Lakshadweep Island are the product of volcanic activity, wave action, sea floor expansion, reef information, sorry, reef formation. ତ reef formation is the right answer, କାରଣ ଯେଉଁ ଲାକ୍ଷାଦ୍ୱୀପ ଯେଉଁ ତିଆରି ହେଇଛି ସେଟା ହେଉଛି, ତାକୁ ଆମେ ପ୍ରବାଳର ଦ୍ୱୀପ ବୋଲି ବି କହୁ। ତ ପ୍ରବାଳ ଦ୍ୱୀପ ମାନେ ଯେଉଁଟା ଆପଣଙ୍କର କୋରାଲ ରିଫ୍ ଇଂଲିଶରେ ଆପଣ କହୁଛନ୍ତି, ତ କୋରାଲ ରିଫ୍ରୁ ଫର୍ମେସନ୍ ହେଇଛି। ଆଉ କୋରାଲ ରିଫ୍ ଯଦି ଆପଣ ଦେଖିବେ, କାଲସିୟମ କାର୍ବୋନେଟ୍ରୁ ତିଆରି ହେଇଛି, ଠିକ୍ ଅଛି। ତ ଏକ୍ଜାମରେ ବି ଆସେ କି କେଉଁଥିରେ ତିଆରି, ତ ଏଥିରେ ହେଉଛି ଯେଉଁଟାକି ଆପଣ ଚୁନା ବୋଲି କହୁଛନ୍ତି, ଠିକ୍ ଅଛି। ତ made up of calcium carbonate coral reef, ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କୁ ମ୍ୟାଚ୍ ଦ ଫଲୋଇଂ ପଚାରିଛି। ହୋ, ବାଇଗା, କୁକି, ଭୁଟିଆ। ତ ଇଏ ଦେଖନ୍ତୁ, ଇଏ ତିନି ଚାରୋଟା ଯେଉଁ ଦେଇଛି ଆପଣଙ୍କୁ, ଏଇ ଚାରୋଟା ହେଉଛି ଡିଫରେଣ୍ଟ ଡିଫରେଣ୍ଟ ଟ୍ରାଇବ୍ର ନାଁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରେ, ଠିକ୍ ଅଛି। ଲୋକେସନ୍ ୱାଇଜ୍ ଟ୍ରାଇବ୍ଙ୍କର ଡିଫରେଣ୍ଟ ଡିଫରେଣ୍ଟ ନାମ ଥାଏ। ତ ଏଥିରୁ ଯଦି ଦେଖିବା ଆପଣ, ଦେଖନ୍ତୁ, ଇଏ ଏଇଟା ମନେ ରଖିବା ବହୁତ ଇଜି କି ଭୁଟି ଯେଉଁ ଲେଖା ହେଇଛି ଭୁଟିଆ, ତ ଇଏ ହେଉଛି ଆପଣଙ୍କର ଭୁଟାନ। ଦେଖନ୍ତୁ, ଭୁଟାନ କେଉଁଠି ଅଛି? ଆପଣଙ୍କର ସିକିମ ପାଖରେ। ତ ସିକିମ ଦେଖନ୍ତୁ, ସିକିମର ହେଉଛି ସେଇ ପାଖାପାଖି ଯେଉଁ ଟ୍ରାଇବ୍ ହେଉଛି ସେ ହେଉଛି ଭୁଟି। ତ ଏଠି ଦେଖନ୍ତୁ, ଡିର ଠିକ୍ ଆନ୍ସର ହେଉଛି 2। ଡିର ଠିକ୍ ଆନ୍ସର ହେଉଛି 2, ଗୋଟିଏ ହିଁ ଅଛି। ତ ଅପସନ୍ ନମ୍ବର ସି ହେଉଛି ଠିକ୍ ଆନ୍ସର। ଆଉ ଯେଉଁ ହୋ ହେଉଛି ଆପଣଙ୍କର ଝାଡ଼ଖଣ୍ଡ। ଅପସନ୍ ନମ୍ବର 3 ରହୁଛି ଠିକ୍ ଆନ୍ସର। ଏ ବାଇଗା, ବାଇଗା ହେଉଛି ଆପଣଙ୍କର ଛତିଶଗଡ଼ର, କୁକି ହେଉଛି ଆପଣଙ୍କର ନାଗାଲାଣ୍ଡର ଟ୍ରାଇବ୍। ତ ଅପସନ୍ ନମ୍ବର ସି ହେଉଛି ଏଠି ଠିକ୍ ଆନ୍ସର। ତ ଏଠି ଆପଣଙ୍କୁ ଷ୍ଟେଟମେଣ୍ଟ ଦେଇଛି ଆଉ ଷ୍ଟେଟମେଣ୍ଟରୁ କେଉଁଟା କରେକ୍ଟ ଆପଣଙ୍କୁ ମାର୍କ କରିବାକୁ ପଡ଼ିବ। ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଇଛି, longitude of Jabalpur location is between those of Indore and Bhopal. Second ଷ୍ଟେଟମେଣ୍ଟରେ ଦେଇଛି, latitude of Aurangabad's location is between those of Vadodara and Pune. Bangalore is situated more southwards than Chennai. ତ ଏହାର ଲୋକେସନ୍ ଅନୁସାରେ ପଚାରିଛି କି ଜବଲପୁରର ଲୋକେସନ୍ ଇନ୍ଦୋର ଆଉ ଭୋପାଳ ମଝିରେ ଅଛି। ତ ମଝିରେ ବିଲକୁଲ ବି ନାହିଁ। ଜବଲପୁର ଯଦି ଦେଖିବେ, ଇନ୍ଦୋର ଆଉ ଭୋପାଳ ଯେଉଁ ଷ୍ଟେଟ୍ ରହିଛି ଆପଣଙ୍କର, ସରି, ମଧ୍ୟପ୍ରଦେଶର ଯେଉଁ ରହିଛି ଭୋପାଳ ଆଉ ଇନ୍ଦୋର ସିଟିଜ୍, ତ ତାର ମଝିରେ ଜବଲପୁର ବିଲକୁଲ ବି ନାହିଁ। ତ ଏଇ answer option number statement number 1 ଆପଣଙ୍କର ଭୁଲ ହେଇଯାଉଛି। ବାକି ଦୁଇଟା ଯେଉଁ ଷ୍ଟେଟମେଣ୍ଟ ଦେଇଛି ସେ ଦୁଇଟା କରେକ୍ଟ ଅଛି। ଅପସନ୍ ନମ୍ବର ସି ହେଉଛି ଏଇଠି ଠିକ୍ ଆନ୍ସର। ନେକ୍ସଟ ଯେଉଁ କ୍ୱେଶ୍ଚନ୍ ରହିଛି, India lies in the hemisphere. ତ ଯଦି ଆପଣ ପୁରା ପୃଥିବୀକୁ ଯଦି ଆପଣ ଦେଖିବେ, ଯେ ଯେଉଁ ବିଷୁବତ ରେଖା ଯେଉଁ 0 ଡିଗ୍ରୀ ଇକ୍ୱେଟର ଲାଇନ୍ ରହିଛି, ତ ଡିଭାଇଡ୍ କରିଛି, ଉପରକୁ ଗଲେ ଆପଣଙ୍କର ନର୍ଥ, ତଳକୁ ଗଲେ ସାଉଥ। ସିମିଲାରଲି ଯେଉଁ 0 ଡିଗ୍ରୀ ଲାଇନ୍ ଉପରୁ ତଳ ଯେଉଁ ଟଣା ହେଇଛି, ତାକୁ ଆମେ ଲଙ୍ଗିଚ୍ୟୁଡ୍ ଲାଇନ୍ ବୋଲି କହୁଛୁ। 0 ଡିଗ୍ରୀ ଲଙ୍ଗିଚ୍ୟୁଡ୍ ଲାଇନ୍ ଯେଉଁଟାକି ଲଣ୍ଡନର ଗ୍ରୀନୱିଚ୍ ଦେଇକି ଯାଇଛି, ତାର ଏପଟେ ତାର ରାଇଟ୍ ସାଇଡ଼୍କୁ ଯଦି ଦେଖିବେ ସେଟା ହେଉଛି ଇଷ୍ଟ, ତାର ଯେଉଁ ଲେଫ୍ଟ ସାଇଡ଼୍କୁ ଯଦି ଯିବେ ସେଟା ହେଉଛି ୱେଷ୍ଟ। ତ ଇଣ୍ଡିଆ ଯଦି ଦେଖିବେ, ଇଣ୍ଡିଆ ପୃଥିବୀର ଏଇ ଭାଗରେ ଅଛି। ତ ଏଇଟା ଯଦି ଇଣ୍ଡିଆର ଲୋକେସନ୍ ହେଉଛି କେଉଁ ହେମିସ୍ଫିୟରରେ ନା ଏଇ 0 ଡିଗ୍ରୀ ଲାଇନ୍ ଉପରେ ଅଛି, ତ ନର୍ଥ, ଆଉ ଏଇ ଯେଉଁ 0 ଡିଗ୍ରୀର ଯେଉଁ ଲାଇନ୍ ଯେଉଁ ଲଙ୍ଗିଚ୍ୟୁଡ୍ ଲାଇନ୍ ଯାଇଛି ତାର ଡାହାଣ ସାଇଡ଼୍ରେ ଅଛି, ତ ହେଉଛି ଇଷ୍ଟ। ତ ନର୍ଥ ଇଷ୍ଟରେ ଅଛି, ତ ନର୍ଦର୍ନ ଇଷ୍ଟ ହେଉଛି ଏଇଠି ଠିକ୍ ଆନ୍ସର୍। ଅପସନ୍ ନମ୍ବର ଏ ହେଉଛି ଠିକ୍ answer. Which of the following cities lies in the westernmost longitude? ତ westernmost longitude ରେ କୋଉଟା ଲାଇଜ୍ କରୁଛି? ତ ଯଦି ଆପଣ ଦେଖିବେ ଭୋପାଳ, ହାଇଦ୍ରାବାଦ, ନାଗପୁର ଏ ସବୁ ହେଉଛି, ଜୟପୁର। ତ ଜୟପୁର ହେଉଛି ରାଜସ୍ଥାନରେ ଅଛି। ବାକି ସବୁ ଯେଉଁ ଷ୍ଟେଟ୍ ରହିଛି ଦେଖିବେ, ହାଇଦ୍ରାବାଦ ତ ମଝାମଝିରେ ଅଛି। ତ ସବୁଠୁ ୱେଷ୍ଟର୍ଣ୍ଣରେ ଯଦି ଦେଖିବେ ଆପଣଙ୍କର ରାଜସ୍ଥାନ ଆସୁଛି, ଯେଉଁଥିରେ ଜୟପୁର ଅଛି, right answer. Which of the following town is situated in the easternmost? ତ easternmost ରେ କୋଉ ସିଟିଜ୍ ରହିଛି? କୋହିମା, ଜୋରହାଟ, ଇଟାନଗର, ଦିବ୍ରୁଗଡ଼। ଠିକ୍ ଅଛି। ତ ଏଇଠି ଠିକ୍ ଆନ୍ସର ହେଉଛି ଆପଣଙ୍କର ରହିଛି ହେଉଛି ଠିକ୍ ଆନ୍ସର ହେଉଛି ଦିବ୍ରୁଗଡ଼। ଠିକ୍ ଅଛି, ଯାହାକି ହେଉଛି ଆସାମରେ ଅଛି। ଏଠି ଯଦି ଆପଣ ଦେଖିବେ ଜୋରହାଟ ଗୋଟେ, ଜୋରହାଟ ଯଦି ଆପଣ ଜାଣିନାହାନ୍ତି, ଇଏ ବି ହେଉଛି ଆସାମରେ ଅଛି, ବଟ୍ ସବୁଠୁ ଇଷ୍ଟରେ ଯଦି ଆପଣ ଦେଖିବେ ଦିବ୍ରୁଗଡ଼ ଅଛି। ଠିକ୍ ଅଛି। ଆପଣଙ୍କର ଯଦି ଅଲଗା ଯଦି ଦେଖିବେ ଆପଣଙ୍କର କୋହିମା, ଇଟାନଗର ଇଏ ଇଷ୍ଟରେ ନାହାନ୍ତି। ଠିକ୍ ଅଛି, ଆପଣ ମ୍ୟାପ୍ ଆଟଲାସରେ ଚେକ୍ କରିପାରିବେ। Which of the following town is located at easternmost? ତ ଇଷ୍ଟର୍ନ ମୋଷ୍ଟରେ କେଉଁ ଟାଉନ୍ ରହିଛି? ତ ଇଏ ସବୁ ଯେଉଁ ଟାଉନ୍ ଯେଉଁ ଆପଣଙ୍କୁ ଦିଆହେଇଛି, ଇଏ ସବୁ ଟାଉନ୍ ଆପଣଙ୍କର ଝାଡ଼ଖଣ୍ଡରେ ଆସୁଛି। ତ ଝାଡ଼ଖଣ୍ଡରେ ଯଦି ଦେଖିବେ, ମୁଁ ଆପଣଙ୍କୁ କହିଦେଉଛି, ପାଟନା ଏଇଠି ଅଛି। ଠିକ୍ ଅଛି, ପାଟନା, ବୋକାରୋ ତାର ଜଷ୍ଟ ତଳେ, ଆଉ ୱେଷ୍ଟର୍ଣ୍ଣକୁ ଯଦି ଆପଣ ଯିବେ, ଏଇଠି ଅଛି ଆପଣଙ୍କର ବୋକାରୋ। ତାର ଟିକେ ଯଦି ୱେଷ୍ଟକୁ ଯିବେ, ତାର ଏଇଠି ଅଛି ଜାମସେଦପୁର। ବଟ୍ ରାଞ୍ଚି କେଉଁଠି ଅଛି? ରାଞ୍ଚି ଏଇ ପାଖରେ ଅଛି। ଠିକ୍ ଅଛି, ତ ଆପଣ ମାର୍କ କରନ୍ତୁ ଲୋକେସନ୍। କାରଣ ଏଇ ଭିତରୁ ଯଦି ଦେଖିବେ କି ଇଷ୍ଟର୍ନ ମୋଷ୍ଟ, ତ ଇଷ୍ଟର୍ନ ମୋଷ୍ଟରେ ସବୁଠୁ ଅଛି ଆପଣଙ୍କର ଜାମସେଦପୁର, ଯେଉଁଟାକି ଝାଡ଼ଖଣ୍ଡରେ ଆସୁଛି, ଅପସନ୍ ନମ୍ବର ସି। ଆପଣ ବାକି ସବୁ ଲୋକେସନ୍ ଯଦି ଦେଖିବେ, ରାଞ୍ଚି ଏଠି ଅଛି, ପାଟନା ଏଠି ଅଛି, ବୋକାରୋ ଏଠି ଅଛି, ସବୁଠୁ ଇଷ୍ଟର୍ନ ହେଉଛି ଜାମସେଦପୁର। Among the following cities, which one is nearest to the Tropic of Cancer? ତ ଯେଉଁ କର୍କ ରେଖା ଯାଇଛି ଟ୍ରପିକ୍ ଅଫ୍ କ୍ୟାନ୍ସର, ଠିକ୍ ଅଛି, ତ ଟ୍ରପିକ୍ ଅଫ୍ କ୍ୟାନ୍ସରରେ କେଉଁ ସିଟିଜ୍ ସବୁଠୁ ନିୟରେଷ୍ଟ ଆସୁଛି? ଯଦି ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି ଯଦି ଆପଣଙ୍କୁ ପଚରାଯାଏ, ଟୋଟାଲ୍ ଇଣ୍ଡିଆରେ 8ଟା ଷ୍ଟେଟ୍ ଦେଇକି ଯାଇଛି। 8ଟା ଷ୍ଟେଟ୍ର ନାଁ ମୁଁ ଆପଣଙ୍କୁ କହିଦେଉଛି, ଆପଣ ମନେ ରଖନ୍ତୁ, ଲେଖିକି ରଖନ୍ତୁ। ତ୍ରିପୁରା, ମିଜୋରାମ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ମଧ୍ୟପ୍ରଦେଶ, ଛତିଶଗଡ଼, ଗୁଜୁରାଟ, ରାଜସ୍ଥାନ। ମନେ ରହିଲା? ମୁଁ ଆଉ ଥରେ ରିପିଟ୍ କରୁଛି, ତ୍ରିପୁରା, ମିଜୋରାମ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ମଧ୍ୟପ୍ରଦେଶ, ଛତିଶଗଡ଼, ଗୁଜୁରାଟ, ରାଜସ୍ଥାନ। ତ ଏ ଭିତରେ ଯଦି ଦେଖିବେ, ଦିଲ୍ଲୀ ବିଲକୁଲ ବି ଆସିଲାନି, ତ ଦିଲ୍ଲୀ ତ ଭୁଲ ଆନ୍ସର। ଠିକ୍ ଅଛି, ନାଗପୁର ଆପଣଙ୍କର କେଉଁଠି ଅଛି? ମହାରାଷ୍ଟ୍ରରେ ଅଛି। ତ ମହାରାଷ୍ଟ୍ର ଷ୍ଟେଟ୍ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଉ ହିଁ ନାହିଁ। ତ ବାକି ଯେଉଁଟା ଷ୍ଟେଟ୍ ରହିଛି, ୱେଷ୍ଟବେଙ୍ଗଲ କୋଲକାତାରେ ଅଛି, କୋଲକାତା ୱେଷ୍ଟବେଙ୍ଗଲରେ ଅଛି, ଯୋଧପୁର ଆପଣଙ୍କ ରାଜସ୍ଥାନରେ ଅଛି। ବଟ୍ ଯୋଧପୁର ରାଜସ୍ଥାନ ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ଯଦି ମ୍ୟାପ୍ରେ ଦେଖିବେ ଆପଣ, ରାଜସ୍ଥାନର ଜଷ୍ଟ ସାଉଥର ଟିକେ ପାର୍ଟକୁ ଟଚ୍ କରିଛି। ତ ଯୋଧପୁର ରାଜସ୍ଥାନରେ ଅଛି, ବଟ୍ ସେଇ ପାଖାପାଖି ନାହିଁ, ଟ୍ରପିକ୍ ଅଫ୍ କ୍ୟାନ୍ସର ପାଖରେ ନାହିଁ। ଟ୍ରପିକ୍ ଅଫ୍ କ୍ୟାନ୍ସର ପାଖରେ ସବୁଠୁ ଅଧିକା ଅଛି କୋଲକାତା, ଯେଉଁଟାକି ୱେଷ୍ଟବେଙ୍ଗଲରେ ଆସୁଛି। Next, which of the following is the smallest state area wise? ତ ଏରିଆ ୱାଇଜ୍ ସବୁଠୁ ସ୍ମଲେଷ୍ଟ ଷ୍ଟେଟ୍ କହୁଛ ନାଗାଲାଣ୍ଡ, ମିଜୋରାମ, ମେଘାଳୟ, ମଣିପୁର। ତ ଏରିଆ ୱାଇଜ୍ ଯଦି ସବୁଠୁ ଛୋଟ ଆପଣ ଦେଖିବେ, ତାହେଲେ ହେଉଛି ନାଗାଲାଣ୍ଡ। Next, which one of the following state does not form border with Bangladesh? ତ ବାଂଲାଦେଶ ସହିତ କେଉଁ ଇଣ୍ଡିଆନ୍ ଷ୍ଟେଟ୍ ବର୍ଡର ଫର୍ମ କରୁନାହିଁ? ତ ଆମେ ଦେଖିନେବା କି ବାଂଲାଦେଶ ସହିତ କେତେଟା ଷ୍ଟେଟ୍ ଇଣ୍ଡିଆର ଲାଗିଛନ୍ତି ଆଉ କେଉଁ କେଉଁ ଷ୍ଟେଟ୍ ଲାଗିଛନ୍ତି। ତ ବାଂଲାଦେଶ ସହିତ ମୁଁ ଆପଣଙ୍କୁ କହିଦେଉଛି, 5ଟା ଷ୍ଟେଟ୍ ଲାଗିଛି, ୱେଷ୍ଟବେଙ୍ଗଲ, ମେଘାଳୟ, ଆସାମ, ତ୍ରିପୁରା, ମିଜୋରାମ। ଠିକ୍ ଅଛି, ୱେଷ୍ଟବେଙ୍ଗଲ, ମେଘାଳୟ, ଆସାମ, ତ୍ରିପୁରା, ମିଜୋରାମ। ତ ଏଥିରେ ଦେଖିବେ ମେଘାଳୟ ତ ଲାଗିଛି, ତ୍ରିପୁରା ବି ଲାଗିଛି, ମଣିପୁର ଦେଖ ମଣିପୁର ଲାଗିନାହିଁ, ମିଜୋରାମ ବି ଲାଗିଛି। ଠିକ୍ ଅଛି, ମେଘାଳୟ, ତ୍ରିପୁରା, ମିଜୋରାମ ଲାଗିଛି, ମଣିପୁର ଲାଗିନାହିଁ। ତ ଅପସନ୍ ନମ୍ବର ସି ହେଉଛି ଠିକ୍ answer, option number C is the right answer, ଯେଉଁଟାକି ବାଂଲାଦେଶ ସହିତ ବର୍ଡର ସେୟାର କରୁନାହିଁ। ତ ଏଥିରେ ଆମେ 20 କ୍ୱେଶ୍ଚନ୍ ଇଣ୍ଡିଆନ୍ ଜିଓଗ୍ରାଫିର ଇମ୍ପୋର୍ଟାଣ୍ଟ ଡିସ୍କସନ୍ କଲେ, ତା ସହିତ ବହୁତ କିଛି ଅଲଗା ଜିନିଷ ବି ଡିସ୍କସନ୍ କଲେ। ତ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ଆପଣଙ୍କର କଲିଗ୍ ସହିତ social media, social networking site ଫେସବୁକ୍ରେ ସେୟାର କରନ୍ତୁ। ତ thank you for watching this video. ୟା ପରେ ଆମେ ଇଏ ସିକ୍ସଥ ପାର୍ଟ, ସେଭେନ୍ଥ ପାର୍ଟରେ ଆମେ ନେକ୍ସଟ 20 କ୍ୱେଶ୍ଚନ୍ ଇଣ୍ଡିଆନ୍ ଜିଓଗ୍ରାଫିର ଡିସ୍କସନ୍ କରିବା। ତ thank you friend for watching this video. Thank you so much.